ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରୀ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ଫାଇନାଲି ଦେଖିପାରୁଥିବେ ଯେ ଆଜ ରୋଡ଼ଟା କୁଡ଼ା ହେଇକିରି ମାନେ ବନୁଛେ ନି। ଏଇଟା ରୋଡ଼ଟା ମାନେ ଜଷ୍ଟ ଯେନ୍ ଉଚ୍ଚା ହେଇକିରି ଥିଲା ନି କେ, ଯେନ୍ଥି ଦ୍ୱାରା କି ବହୁତ ସାରା ଗାଡ଼ି ଆକ୍ସିଡେଣ୍ଟ ହଉଥିଲା ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ମୁଇଁ ସେଥିରେ ଭିଡ଼ିଓ ବି ସେୟାର କରିଥିଲି ଆକ୍ସିଡେଣ୍ଟ ବାଲା ମାନଙ୍କର। ତ ପ୍ରାୟତଃ ସବୁ ତ ନି କରି, ବାକି କିଛିଟାର କରିଥିଲି। ତ ଦେଖିପାରୁଛନ୍, ଏଇଟା ଖୁଦରା ହଉଛେ, ଆପଣମାନକେ ଦେଖେଇ ଦଉଛେ ସେଟା। ଏଇଟା ସେ ହାତୀ ଶୁଣ ଗାଡ଼ିରେ ଜଷ୍ଟ ଟିକେ ଟିକେ ଖୁଦରେଇ ଦଉଛନ୍ ସେ ଜାଗାଟାକେ, ଯେନ୍ ଜାଗାଟା କି ଉଚା ଉଚା ହେଇଥିଲା ସେଇଟା, ବାସ୍, ଆଉ କିଛି ନି କରାହେବାର୍। ଆଉ ଇ ଜାଗାରେ ବହୁତ ସାରା ମାନେ କାଁ କହେବି, ଏକ ବିତାନୁ ବି ଉପରେ, ମାନେ ଏକ ବିତା ଲେଖେ କି ତାନୁ ଉପରେ ହେବା, ମାନେ କାଁ କହେବି, ପିଚୁ ବାହାରି ଯାଉଥାଏ, ମାନେ ଉଚ୍ଚା ହେଇଯାଇଥାଏ ମଝିରେ କହୁଁ ତ। ଆଉ ପାଏନ୍ ଯାଇସି, ବର୍ଷା ମାସେ ପାଏନ୍ ଯାଉଛି ହେଲେ କେତେ ଜୋରସେ ପାଏନ୍ ପଡ଼୍ସି ଯେ ଆପଣମାନେ ଦେଖିଥିବେ, ଥରେ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର ବି କରିଥିଲି। ସେଇଟା 8 ବଜିବା ପାଖାପାଖି, ଆଉ 2 3 ଆଉ 5 ମିନିଟ୍ ଅଛି 8 ବଜିବା। ତ ଦୋକାନେ ଅଛେ, ମୋର୍ ଉପରେ ଲାଇଟ୍ ଅଛି, ସେଥିଲାଗି ଏନ୍ତା ଦିଶୁଛେ। ଆଉ ମୋର୍ ହାୱା ଦେଖି ଆପଣମାନେ ତ ଜାଣିପାରୁଥିବେ, ସକାଲେ ଯେନ୍ ମୋର୍ ଖୋରା ହେଇଛି ସେ। ଆଉ ଏଇଟା ନା ବର୍ଷା ଆଉଛେ ହାଲକା ହାଲକା, ଇନେ ଡ୍ରପ୍ ପକଉଛେ ଯେତେବେଲେ ବହୁତ ବଢ଼ିଆ ଲାଗୁଛେ, ହାୱା ଆଉଛେ ବୋଲେ। ଆଉ ହେନ୍ତା ହିଁ ଆଜି ମତେ ଝୁମା ଲାଗୁଛେ, ଆଙ୍ଖଟା ଲଟକି ଯାଉଛେ, ସେଥିର୍ଲାଗି ମୁଇଁ ଏখাନେ ଚା ପିଉଛେ। चाय पिएंगे हम तो चाय पिएंगे, किसके दुकान में? डीएनए के दुकान पे चाय पिएंगे, चाय संगे पकड़ी और बिस्कुट खाएंगे। ଏତ୍କି ଆଉ ମଜା ଲାଗୁଛି ଏନେ ବସିକିରି, ପୁରା ମାନେ ଏନ୍ତା ଲାଗୁଛି ଯେ ଶୋଇ ପଡ଼ିଥିଲି କେ ଲାଗୁଛେ। ଆଉ କାଁ କର୍ମା, ଡୁବୁ ଯାଇଛେ ଗୋଟେ ବାର୍ଥଡେ ଫାର୍ଥଡେ, ତ ଅନ୍ଧ ଘରେ ଅଛେ। ଆଉ ଚକୁଳି ପିଠା ମିଠା ହଉଛେ, ଖାଇବେ ସେଟା ଆମେ ପଛେ ଖାଇବା। ବହୁତ ସୁନ୍ଦର ହାୱା, ମୋର୍ ଚୁଟିରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହାୱା। ସେଥିଲାଗି ଦୁକାନରେ ବସିଲେ ବହୁତ ଗରମ ଲାଗୁଛେ ସତ୍ୟ ବାକ୍ୟ ବୋଲେ। କେନ୍ସି ଆଡ଼ୁ ମାନେ ହାୱା ନାଇଁ ଆଡ଼ୁ ଆସୁଛି ତ ଘରଟେ ଛେକି ଦଉଛେ ନା, ସେଥିର୍ଲାଗି ତ ମୁଇଁ ଇନେ ବସିଛେ, ପାଏନ୍ର ଟିକେ ଛିଟା ପଡୁଛି, ସ୍ପ୍ରିଙ୍ଗ ବାତ ଲେଖେ ଲାଗୁଛେ ଆଉ ବହୁତ ମଜା ଲାଗୁଛି, ଫୁଲ୍ ଏନ୍ଜୟ କରୁଛି ବର୍ଷାର। ତିନି ଥର ଚା ପିଇ ସାରିଲିନ, ତ ୱେଟ୍ କେନ୍ ଆଡ଼ୁ ଲସ୍ ହେବା ବୋଲୁଛେ ବାବୁ। ତିନି ଚାରି ଥର ପିଇ ସାରିଲିନ, ଏକା ସନ୍ଧ୍ୟାରେ ତିନି ଥର ପିଇବନ। ଏନ୍ତା ଝୁମା ଲାଗୁଛି ମତେ ଯେ ମୋବାଇଲରେ ବି ପାଏନ୍ ଛିଟା ପଡୁଛି। ବାକି ଏନ୍ଜୟ କର୍ମା। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ? ଏନ୍ତା ରିମଝିମ୍ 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 ସା ये बारिश। ଚଲୋ ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ଶୁଭ ସକାଳ। ଏଇଟା ହଉଛି ଆର ଦିନର ଭିଡ଼ିଓ, ନେକ୍ସଟ ଡେର। ତ ଏଇଟା ଦେଖୁନ୍, ସକାଳୁ ଉଠିକିରି ମୁଇଁ ଗରମ ପାନି ପିଉଛେ ମୋର୍। ଆଉ ଲେଟ୍ ହେଇଯାଇଥିଲାନ, ଆଉ ଆଜି ମୁଇଁ ରିଲାକ୍ସ କରିକି ଆରାମସେ ଉଠୁଥିଲି। ଆଉ ଉଠିକିରି ଏଇଟା ମୁଇଁ ଗରମ ପାନି ପିଇଛେଁ କହୁଁ ତ। ପିଇକିରି ତାପରେ ମୁଇଁ ଯିବି, ଅନହନ ବି ଦେଇକିରି ଚାଉଳ ଲଗେଇ ଦେଇଛେଁ ସିଆଡ଼େ, ଆଉ ତାପରେ ବେଡ଼୍ ବି ସଜେଇ ଦେବି ଆଉ ବ୍ଲକ୍ ଯିବି ବୋଲିକିରି ଏଇଟା ହଡ଼ବଡ଼େଇଛେଁ। ଫେର୍ ବି ଗରମ ପାନି ପିଉଛେଁ, ଟାଇମ୍ ମାନେ ଦଉଛେଁ। ବ୍ଲକ୍ ଯିବାର ଅଛେ, ସକାଳୁ ମେସେଜ୍ ଆଇଛି ଯେନ୍ଟାକି ମୁଇଁ ଫୋନ୍ରେ ଦେଖିଲି। ତ ତାର୍ ପରେ ହଡ଼ବଡ଼ଉଛେଁ, ଏନେ ସବୁ ଘର ଦ୍ୱାର ଯତ୍ନଉଛେଁ, ଫଟାଫଟ ଫଟାଫଟ କାମ ସାରିକିରି ବ୍ଲକ୍ ଯିବାର୍ ଲାଗି, ବଟ୍ ନି ଯାଇପାରେ। କାଲକେ ଦେଖେଇଥିଲି ଆପଣମାନକେ ଯେ ରୋଡ କୁଡ଼ା ହଉଛେ ଫାଇନାଲି କହିକିରି, ତ କୁଡ଼ା ହେଲା, କିନ୍ତୁ ସେ ତାର ଯେନ୍ ବାଇଲ ଡଷ୍ଟ କିରା ଦେଖି ପାରୁଥିବେ, କେତେ ଜୋରସେ ଗାଡ଼ି ଗଲେ ଉଠୁଛେ। ତ ଆଉ ସାଇଡ୍ ଆଡ଼େ ବି ଜଲ୍ଦି ପଡ଼ି ଯାଉଛେ, ତ ସେଥିଲାଗି ଆଉ ସେଟାକେ ସଫା କରା ମାନେ ସାଇଜ୍ କରାହଉଛେ। ଆଉ ଇଏ କରୁଛନ୍। ତ ଫାଇନାଲି ଟିକେ କମ୍ ସେ କମ୍ ଯେନ୍ ଗାଡ଼ି ବାଲା ଗୁରା ଟଲମଲେଇ ଯାଉଥିଲା, ବଡ଼ ଗାଡ଼ି ବି ଟଲମଲେଇ ଯାଉଥିଲା, ତ ସେ ଗାଡ଼ି ଗୁରା ଏଖେନ୍ ଟିକେ ସେପ୍ରେ ହେବା। ଆଉ କାଣା, କେବେ ପୁରା ବନବା ତ ପୁରା ବନବା। ମଝିରେ ଘାଏ କୁଡ଼ିଥିଲେ ଫେର୍ ବି ହେନ୍ତା ଉଠି ଯାଉଛେ, ମାନେ ପିଚୁ ଖାଲି ବାହାରି ପଡୁଛେ ସେନୁ ରୋଡ଼ରେ। ଗୁଡ୍ ଆଫ୍ଟରନୁନ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ 1 ବଜିଗଲାନ। ଏଇନେ ଦେଖିପାରୁଛନ୍, ମୁଇଁ ଭେଣ୍ଡି ଆଲୁ ଭଜା କରିଛେଁ, ବସେଇଛେଁ କହୁଁ ତ, ଭାତ ହେଇଗଲାନ। ଭାତ ଆକ୍ଚୁଆଲି ସକାଲୁ ରାନ୍ଧି ପକେଇଛେଁ। ଏଇନେ ଆଜ୍ଞା ଯାଇଥିଲେ ତ ବଜାରରେ ଭେଣ୍ଡି, କୁନ୍ଦୁରୁ, ବାଇଗଣ ଆଣିଛନ୍ ଆଉ ଆଲୁ ପିଆଜ ବି ଆଣିଛନ୍। କେନ୍ତା ଲେଖା ଲାଗୁଛେ, ମୁଇଁ ନିହା ଯାଏ ଦୁକାନ ଆଡ଼େ, ଗରମ ଯେ କହୁଥିଲି। ତ ସକାଲୁ ମୁଇଁ ଆଜି ଭାତ ରାନ୍ଧି ପକେଇଥିଲି, ମିଟିଂ ଯିବି କହିକିରି। ସବୁଆଡ଼ୁ ଝାପ୍ସା ହଉଛି, କେନ୍ ଆଡ଼େ ମୁଇଁ କରବି? ଲାଇଟ୍ଟାକେ ଅଫ୍ କରସି, ତବ ଯାଇକି ମତେ ଦିଶବା। ଓକେ, ଇନେ ବସି ମିଟିଂ ଯିବି କହିକିରି ମୁଇଁ ରନ୍ଧା ବଢ଼ା ମୋର୍ ସାଇଡ଼୍ ଦେଇଥିଲି ସବୁ। ରନ୍ଧା ବଢ଼ା ମାନେ ସବୁ ନି, ଭାତକେ ରାନ୍ଧିଥିଲି। ତାପରେ ମୋର୍ ଆଁଖଟା ବହୁତ ମୋଟା ମୋଟା ଲାଗ୍ଲା, ମାନେ କି କାଲିକେ ଡଷ୍ଟ ଉଡ଼ିଥିଲା କି କାଏଁ ଥିଲା କି। ତ ମୁଇଁ ଭାବିଲି ଯେ ଫେର୍ ଯଦି ଆଁଖ ଧରା ହେଲେ କାହାକେ ଦେଖବା ହେଲେ ଫେର୍ ମୁସ୍କିଲ୍ ହେ। ହେନ୍ତା ଆଁଖ ସେଖିନା ହେନ୍ତା ହିଁ ହେଇଥିଲା ନା ମୋର୍ ପହେଲା ଥର ମୋଟା ମୋଟା ଲାଗଲା, ଆଁଖଟା ବିନ୍ଧଲା ଆଉ ତାପରେ ସେଖିନା ପିଚଲା ବାହାରିଲା। ତ ସେନ୍ତା ଭାବଲି ମୁଇଁ ଆଉ ମାନେ ଯେନ୍ତା ବିନ୍ଧଲା ବେଲେ ମୁଇଁ ଭାବଲି ହେନ୍ତା ହେବା କେଁ କହିଲି, ହେଥିଲାଗି ନେଇ ଗଲି। ଫିର୍ ବି ଅଛେ ନ, ମାନେ ଆଁଖଟା ମତେ ଅଡ଼ ଅଡ଼ ଲାଗୁଛେ ନ, ମାନେ ଟିକେ ଧୁଇଲ୍ ଜମିଛେ କି ନାଇଁ ବେଲେ ମୁଇଁ କିଛି ଡ୍ରପ୍ ବି ନିହା ପକେଇନ, ଏଖେନ୍ ପକାବି। ତ ଭାବଲି ଆପଣମାନଙ୍କ ସାଙ୍ଗେ ପହେଲା କଥା ହେଇନେସି, କଥି କହୁଛେ, କଥା ହେଇନେସି। ଆଜ୍ ମୁଡ଼୍ ଇଆଡ଼େ ସିଆଡ଼େ ହଉଛେ। ଏଖେନ୍ ତ ରନ୍ଧା ନିହା ହୁଏ, 1:05 ହେଇଗଲାନ। କାଞ୍ଜି ବୋଲେ ମୁଇଁ ଭାବୁଛେଁ ଦାଏଲ୍ ବସେଇଛେଁ, ଖାଲି ନୁନ୍ ଆଉ ହଲ୍ଦି ଦେଇକିରି ପାଏନ୍କେ ପ୍ରେସର୍ କୁକର୍ରେ ବସେଇକିରି ମୁଇଁ ଇଏ କରିଦେଇଛେ, କାଣା କି ବସେଇ ଦେଇଛେ ମୋର୍ ଗଧା ବୁଡ଼ା ଇଏ କରିକେ ଇଏ କରିଛେ। ତାପରେ ମୁଇଁ ଦେଖିଲି ଯେ ଦାଏଲ୍ ହେଇଯାଇଥିବା କହିଲି, ଦେଖୁଛେଁ ବନ୍ଦ କରିକେ ଯେ ପାଏନ୍ ଅଟିକିରି ଶୁଖି ଯାଇଛେ। ଆଉ ତାପରେ ଫେର୍ ମୁଇଁ କହିଲି ଦାଏଲ୍ ବସେଇ ଦେସି। ଦାଏଲ୍ ବସାଲାକେ ଦାଏଲ୍ ଖୋଜୁଛେଁ ଯେ ନା କୁଲୁଥ୍ ଦାଏଲ୍ ଅଛେ ନା ଇଏ କୁଲୁଥ୍ ଦାଏଲ୍, ରାହେଲ୍ ଦାଏଲ୍ ନି ପାଇଲି। ତ ମୁଇଁ ଭାବିଲି କୁଲୁଥ୍ ଦାଏଲ୍ ଅଛି କହିକେ, ସେଥିର୍ଲାଗି ବାଇଗଣ ବିଲାତି କାଟିକିରି ମଡ଼େଇ ଦେଇଛେ ପ୍ରେସର୍ କୁକର୍ରେ। ଦାଏଲ୍ ଖୋଜିଲାକେ ଦାଏଲ୍ ନି ନ। ତ ଆଜ୍ଞାକେ କହିଛେଁ ଦାଏଲ୍ ଆନିକେ ଯେ ଦାଏଲ୍ ଆନବେ, ତାପରେ ଯାଇକି ରାନ୍ଧମା। ତ ଭେଣ୍ଡି ଆଲୁଟା ଭଜା କରିଦଉଛେ, ତାପରେ ଭାତ ବି ହେଇଯାଇଛେ। ଆଉ କାଣା କର୍ମା ଯେ ଭାବେ ନିହା ମୁଇଁ। ଆଉ ଭଞ୍ଜା ଆସିଛନ୍, କହିବି କି ଏଇଟା 11 ବରଷ, 11-12 ବରଷ ପରେ ଆଇଛନ୍। ସେ ବାହାରେ ଭାଗିଥିଲେ। ଗୋଟେ ଜାଗା ତ କହି ହୁଏନି, ବହୁତ ସାରା ଜାଗା, ସେ ସବୁଆଡ଼େ ଦୁଇ ଦୁଇ ଘର ରହିଥିଲେ।
ଡାଲ କଲ ନା?
ହଁ, ତ କାଣା କହୁଥିଲି ଆପଣଙ୍କୁ, ଦାଏଲ୍ କଥା, ଦାଏଲ୍ ନେଇଥିଲା ତ ଆଉ ଭଞ୍ଜା କଥା କହୁଥିଲି। ତ ସେ 11-12 ବରଷ ପରେ ଆଇଛନ୍, ବହୁତ ସାରା ଜାଗା ସିଆଡ଼େ ଭାଗିଥିଲେ, ଘରୁ ବାହାରେ କାମ କରିକି ଯାଇଥିଲେ ଯେ ଇଆଡ଼େ ସିଆଡ଼େ ବୁଲି ବୁଲିକିରି ମାନେ ସେ ଇଆଡ଼େ କେନ୍ କେନ୍ ଆଡ଼େ କରୁଥିଲେ କି କାଣା। ତ 11-12 ବରଷ ପରେ ଏଇଟା ଆଇଛନ୍। ତ ଆଇଛନ୍ ବୋଲେ ମାମୁଁ ଘର ଆଇଛନ୍ ବୁଲି କାଜେ। ଆଉ ସବୁ ଫୋନ୍ କରିଥିଲେ, କାଞ୍ଜି ତୁଇ ନି ଆସୁ, କାଞ୍ଜି ନି ଆସୁ କହିକିରି। ତ ହେଟା ଆଇଲେ ବୋଲେ ସବୁଆଡ଼େ ଆଇଛନ୍ ବୁଲି କାଜେ। ତ ସେଥିଲାଗି ବହୁତ ଭଲ ଲାଗଲା। ତାର ଛୁଆଟା ଗୋଟେ ଆଇଛନ୍, ଛୁଆ ବୋଲେ କାଣା, ମୋର୍ନୁ ବଢ଼ା, ମାନେ ଦେଖିବେ ହେଲେ କେତେ ଡେଙ୍ଗା ଅଛନ୍ତି କହୁଥିଲି। ମୋର୍ ବେଚେ ନୁ ଓକର୍ ବେଚେ ହଉଛି ଯେନ୍ତାକି ମୋର୍ ଭଞ୍ଜା, ଯେହେତୁ ନାନୀ ବହୁତ ବଢ଼ା, ତ ସେଥିର୍ଲାଗି ବୋଲିକିରି ମାମୁଁ ଆମର ଏନେ ମାମୁଁ ଭଞ୍ଜା ସାଙ୍ଗେ ସାଙ୍ଗେ ହାତ ଲେଖି ଲାଗ୍ସି। ଭଞ୍ଜା ସାନ ତାଙ୍କର ମାମୁଁ ମୋର୍ ନୁ ବଢ଼ା ଯେନ୍ତା। ତ ଭାଗିଥିଲେ, ତ ଘର ଲୋକ ଖାଲି ଫୋନ୍ କରିଥିଲେ ତାଙ୍କେ ଯେ ଆ ବିହା କର୍ମୁ, ଆ ବିହା କର୍ମୁ। ତ ଏଖେନ୍ ଆଇଛନ୍ କହି କହୁଛନ୍, ହଁ ଏଖେନ୍ କର ତମେ, ଯେତେ ଖୁସି କରି କରୁଛ କର କହିକିରି କହୁଛନ୍। ତ ହେଟା ମଜାକ ମଜାକରେ କେନ୍ତା କରବେ କାଣା କରବେ ମୁଇଁ ତ ଜାନିନି। ବାକି ବହୁତ ଦିନ ପରେ ଆଇଛନ୍ ଯେହେତୁ ବୟସରେ ବଡ଼ ହେଲେ ବି କାଣା ହେଲା, ଭଞ୍ଜା ହାତ ମାନେ ଛୁଆ ହାତ, ଏଇଟା ହିଁ କହେମା। ପୁଅ ଆଉ ଭଞ୍ଜା ଭିତରେ ଫରକ କାଣା? ଏଖେନ୍ ଧୀରଜକେ ବି, ଧୀରଜ ବଡ଼ ଅଛନ୍ ଯେ କାଣା ମୁଇଁ ତାକେ ଛୁଆ ନି କହୁଛେ କି କହୁଛେ ନା। ଏଇଟା ହେନ୍ତା ପୁଅ ଭଞ୍ଜା ଭିତରେ କିଛି ଫରକ ନି କି ଝି ପୁଅ ଭିତରେ କିଛି ଫରକ ନି। ଅଂଶୁ ଧୀରଜ କି ଭଞ୍ଜା ଭିତରେ କାଁ ଫରକ କରବି ନି କରେ, ସମାନ। ଏଇଟା ଛୁଆ ହିଁ ହେଲେ, ବଡ଼ ହେଲେ ବି ଛୁଆ ହେଲେ, ଯେହେତୁ ରିଲେସନ୍ରେ ମୁଁ ବଡ଼ ହେଲି। ତ ଠିକ୍ ଅଛି, ଭାଜି ଦଉଁ। ତାଙ୍କ ନାନା ଖୋଜୁଥିଲେ କାହିଁ ଗଲା କାହିଁ ଗଲା କହିକି, ଆଉ ସେ ଯାଇଥିଲେ ତାଙ୍କ ସାଙ୍ଗ ସାଙ୍ଗେ ଭେଟ କରିଥିଲେ। କାଲକେ ରାତିରେ ରହିଯାଇଥିଲେ ତାଙ୍କର ବଡ଼ ମାମୁଁ ଘରେ ବୋଲିକି ଭାବିଥିଲେ। ତ ରାନ୍ଧମୁ କନୁ ବେଲେ ଦାଦା କହିଲେ ନି ସେନେ ଆଜ୍ ଖାଇବା କହିଥିଲେ। ତ ସକାଲୁ ଫେର୍ ପଲେଇ ଆଇଲେ। ତ ଏଖେନ୍ ବୁଲି ବୁଲାକରି ଆଇଲେନ ତାଙ୍କର ସାଙ୍ଗେ ରାନୁ, କିନ୍ତୁ ମୁଇଁ ଆପଣମାନକେ କ୍ୟାମେରାରେ ଦେଖେଇ ନି ପାରେ। କାହାକେ କିଛି ପ୍ରୋବ୍ଲେମ୍ ଥିବା ଇଏ ହେବା ପଛେ ମୁଇଁ ଫେର୍ କେତେ ଭିଡ଼ିଓକେ ଡିଲିଟ୍ ମାରବି, ଇଏ କରବି ଖୋଜି ଖୋଜିକିରି, ଯଦି କାହାକେ କିଛି ଇସ୍ୟୁ ହେଲା ବେଲେ। ତ ସେଥିର୍ଲାଗି ବୋଲି ମୁଇଁ ନି ଦେଖାବାର୍। ହଁ, ମୋର୍ ପାଏନ୍ ସଫା ନିହା ହୁଏନ, ଗୁନ୍ଧଲ୍ ବାହାରୁଛେନ। ଏଟା ଏନ୍ତା ଚଲୁଛେ ଖସ୍ ଖସ୍, ମାନେ ଚଲେଇ ଦଉଛୁ 2 ଘଣ୍ଟା 3 ଘଣ୍ଟା ଲେଖା ଥରକେ ଥର୍ ହେନ୍ତା କରିକି ଚଲେଇକେ ପଡ଼ୁଛେ ପାଏନ୍ଟା ଜବ୍ ତକ୍ ସଫା ନି ହେବା। ହପ୍ତେ 15 ଦିନ ତକ୍ ଚଲେଇକେ ପଡ଼ବା, ଯେନ୍ଥିରେ କି ପାଏନ୍ଟା ସଫା ହେଇଯିବା। ପଥର ଗେର ବି ବାହାରୁଛି ନା। ତ ଠିକ୍ ଅଛି, ଚାଲୁନ୍ ଆଜି ରନ୍ଧା ରୁନ୍ଧି କରିକି ଆଜ୍ଞା ଯାଇଛନ୍ ଦାଏଲ୍ ଆନି, ଦାଏଲ୍ ଦୁଲା ଆନଲା ଫିର୍ ଆଉ କାଣା କର୍ମା। ଭାବୁଛେଁ ଶାଗ୍ ଟିକେ ଭାଜ୍ମି। ଆଜି ବଢ଼ିଆ ସୁନ୍ଦର ସୁନ୍ଦର ଶାଗ୍ ଆନି ଦେଇଛନ୍ ଦୁଇ ଜଣ, କହିଥିନୁ ବୋଇଲେ ଶାଗ୍ ଆନିକା ଯେ ତ ଆଣି ଦେଇଛନ୍ ଦୁଇ ଜଣ, ତ ବହୁତ ସୁନ୍ଦର ଦିଶୁଛି ଭାଜି ଶାଗ୍ କେରା, ବାକି ବହୁତ ଭଲ୍ ଦିଶୁଛି। ଆଉ ମୋର୍ ଆଁଖଟା ବି ଲାଲ୍ ନାଇନ, ବାକି ମତେ କେନ୍ତା ଯେ ଅଡ଼ ଅଡ଼ ଲାଗୁଛେ। ଆପଣମାନକେ ବି ଦେଖିଲେ କ୍ୟାମେରାରେ ଗୋଟେ କେନ୍ତା ଦିଶଲା ଲେଖା ଦିଶୁଛେ ନା, ମିଞ୍ଜି ମିଞ୍ଜି କରୁଛି ମୋର୍ ଆଁଖିଟା। ମାନେ କାଁ କହିବି ଯେ ଅଠା କାଲିଠାନୁ ମତେ ମୋର୍ ଆଁଖଟା ନା ଝୁପଲା ଝୁପଲା ଲେଖା ଲାଗୁଛେ, ମିଞ୍ଜି ମିଞ୍ଜି କରୁଛେ, ଲଟକି ଗଲା ଲେଖା ଲାଗୁଛେ। ମାନେ କାଣା ଯେ ମୁଇଁ ବୁଝି ନି ପାରବାର୍। ଓକେ, ଠିକ୍ ଅଛେ, ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା। ଟାଇମ୍ ହେଲାନ, 2 ବଜିଗଲାନ, ରନ୍ଧା ବଢ଼ା ଏଖେନ୍ ସାରିଲି। ତ ସେଗିରା ଅଂଶୁ ବି ଆଜି ସ୍କୁଲ ପଲେଇଛେ, ତାକେ ଜ୍ୱର ଆନୁଛି, ମାନେ ତାର୍ ମୁଡ଼ଟା ଜୋରସେ ଦୁଖାଲା ବୋଲେ ସେ ସେଥିରେ ପଲେଇ ଆଇଛେ। ତ ସେ ଶୋଇଛେ, ତାକେ ଗଲି ଉଠାଲି, ତ ସେ ଶୋଇଛେ। ତ ମୁଇଁ କହିଲି ଥାଉ, ଆଉ ଡିଷ୍ଟର୍ବ ନି କରୁ କହିକି। ଆଉ ଆଜ୍ଞା ଭଞ୍ଜା ଆଉ ଜଣେ ସେ ଦାଦା ଗୋଟେ ଭୈୟାଟେ ଅଛନ୍, ସେ ତିନିହେଁ ମିଶିକିରି ଆଜ୍ ପାଇପ୍ ଫିଟ୍, ମାନେ ପାଇପ୍କେ କାଣା କାଣା ତାଙ୍କର୍ କରୁଛନ୍। ତ ସିଆଡ଼େ ତାଙ୍କର୍ ଲେଟ୍ ହେବା ବୋଲେ ମୁଇଁ ଦେଖୁନ୍ ଖାନା ଭାତ ଯେନ୍ଟାକି ସକାଳୁ କରିଥିଲି, ଥଣ୍ଡା ହେଇଗଲାନ, କିନ୍ତୁ ଏସବୁ ଏଖେନ୍ କରିଛେଁ। ଏଇଟା ହଉଛେ ମୁଗ୍ ଡାଲ୍। ମୁଗ୍ ଡାଲରେ ବାଇଗଣ ବିଲାତି ପଡ଼ିକିରି ବନିଛେ, ଭେଣ୍ଡି ଆଲୁ ଭଜା, ବରି ପିଆଜ ଦେଇକିରି ଭାଜି ଶାଗ ଭଜା। ତ ଏତ୍କି ଆଜ୍ କରାହେଇଛେ। ଆଉ ତାରପରେ ମୁଇଁ ଯିସି ଖାଇ ଦଉଛେଁ, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଅଂଶୁର ଆଜି ମୁଣ୍ଡଟା ଦୁଖଉଛେ କହିଲା, ସ୍କୁଲରୁ ଫୋନ୍ କରିଥିଲେ ଆସ ନେବ କହିକି, ତ ଆଜ୍ଞା ନି ଥାଇ, ତ ତାର୍ ବାପା ସାଙ୍ଗେ କଥା ଲାଗିଲେ ସ୍କୁଲର ଟିଚର୍। ଆଉ ତାପରେ ପଠେଇଦେମୁ କେ କହିଲେ ବୋଇଲେ ହଁ କହିଲେ ତାର୍ ବାପା, ତ ସେ ପଠେଇ ଦେଇଛନ୍ ଛୁଆକେ। ତ ଟିକେ ଟିକେ ଡିଫରେଣ୍ଟ ଟାଇପ୍ର ଡାଏଲ୍ ବି ବନାବାର୍ କଥା, ଆଉ ଡାଏଲ୍ ନି ହେଲେ ଭଲ୍ ନାଇଁ ଲାଗେ ଖାଇକାଜେ। ତ ଆଜ୍ ହେଥିର୍ଲାଗି ମୁଗ୍ ଡାଏଲ୍ ବନେଇଛେ, ସେଟା ବି ବାଇଗଣ ବିଲାତି ଦେଇକରି ତ ବହୁତ ବଢ଼ିଆ ଲାଗୁଛେ। ଆଉ ସେଥିରେ ମୁଇଁ ପରଝନ୍ ଦେଇଛେଁ ଲେସୁନ୍, ମର୍ଚି ଆଉ ମିସିଙ୍ଗା ପତର୍ ଆଉ ସୁର୍ଷୋ ଫୁଟନ୍ ଦେଇଛେଁ। ତ ଯେନ୍ଥି ଦ୍ୱାରା କି ସେ ମିସିଙ୍ଗା ପତର୍ ଦେଇଦେଲେ ମୁଗ୍ ଡାଏଲ୍ର ପୁରା ବହୁତ ଟେଷ୍ଟ ଆଏସି ମୁଗ୍ ଡାଏଲ୍ରେ। ତ ଠିକ୍ ଅଛେ, ଆଜିର୍ ଖାନାରେ ବାସ୍ ଏତ୍କି ହିଁ। ଆଉ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକେ ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ରହୁଛେ ଫ୍ରେଣ୍ଡସ୍, ବାଏ ବାଏ, ଡେରି ହାତେ।